ସକାଳରେ ସବୁ କାମ ସାରି ମା ପୁଅ ଆସିଗଲୁ ପେଟ ପୂଜା କରିବା ପାଇଁ। ଆଉ ସକାଳେ କରିଥିଲି ଆଜି ଉପମା, ବରା ଆଉ ଟମାଟୋ ଚଟଣି। ମୋତେ ତ ବହୁତ ଭଲ ଲାଗେ ଉପମା। ଆଉ ତାପରେ ଖାଇ ପିଇ ଦେଇ ସାରିଲା ପରେ ରୋଷେଇ ଘରକୁ ଆସିଗଲି ମୋର ରୋଷେଇ କରିବା ପାଇଁ। ଆଉ ଲାଉ ଆସିଥିଲା କାଲି, ଆଉ କଷି କଷି ଲାଉ, ତାକୁ ଭଲ ଭାବେ କାଟି କୁଟି ଦେଲି ଆଉ ଆଳୁ ଦୁଇଟା ପକାଇଥିଲି। ଲାଉ ଆଳୁର ଗୋଟେ ସନ୍ତୁଳା। ଆଉ ତାକୁ ତେଲରେ ପକାଇ ତାକୁ ଟିକେ ଏପଟ ସେପଟ କରି ହଳଦୀ ଗୁଣ୍ଡ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ, ତାପରେ ଟମାଟୋ ଦେଇ ତାକୁ ଭଲ ଭାବେ ଘୋଡ଼େଇକି ରଖିଦେଲି 10-15 ମିନିଟ୍ ପାଇଁ। ଦେଖନ୍ତୁ, ଭଲ ଭାବେ ତାକୁ ସିଏ ସନ୍ତୁଳି ହେଇଗଲା। ତାପରେ ତାକୁ ବାହାର କରିଦେଲି। କଡ଼େଇରେ ତେଲ ଆଉ ଫୁଟଣ ଆଉ ଶୁଖିଲା ଲଙ୍କା, ରସୁଣ ମେଞ୍ଚେ ଖଣ୍ଡ ଦେଇ ଆଉ ତାକୁ କ'ଣ କଲି ନା ଗୋଟେ କଡ଼ା ଛୁଙ୍କ ଦେଇଦେଲି। ଆଉ ଦେଖନ୍ତୁ ତରକାରୀଟା କେମିତି ଦେଖାଯାଉଛି। ଆଉ ସତ କଥା କହୁଛି, ବହୁତ ବଢ଼ିଆ ହେଇଥିଲା। ଆଉ ଆପଣମାନେ ଏମିତି କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଲାଷ୍ଟକୁ ଟିକେ ଲଙ୍କା ଜିରା ଗୁଣ୍ଡ ଦେଇ ଦେଇଥିଲି। ଆଉ ଏଇଟା ମୋ ପତିଦେବଙ୍କର ବହୁତ ଫେଭରେଟ୍। ଆଉ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।